କେଟଲିରେ ଚା ଢାଳିଲା ବେଳେ ଲାଗୁଥିବ। ହଁ, ପଛଆଡ଼ିଆ ମୁଣ୍ଡିଆ ତୋର ଏଇଟା ଉତ୍ତପାତ ଭଲ ମାରେ। ହଉ, ପହଞ୍ଚି ଗଲି, ଟିକେ ଚାଟା ପିଇ ଦଉଛି। ଖୁମ୍ପ୍ରା ଖୁମ୍ପ୍ରି ଭାର ଆସିଛି, ପିଠା। Hello friend, Jay Jagannath. Welcome back to my channel Sangee's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି ଦେଖନ୍ତୁ। ଏଇଠି ମୁଁ ଚଣା ଘାଣ୍ଟ ବସେଇ ଦେଉଛି। ଟିକେ ଭାଜିଦେବି ମଟରଟାକୁ, ତାପରେ ଆଉ ଅନ୍ୟାନ୍ୟ ପରିବା ସବୁ ପଡ଼ିବ। ମଟର ପୁରା ଭାଜି ହେଇଗଲାଣି ଭଲସେ। ଏବେ ପାଣି ଦେଇଦେବି। ପାଣିଟା ଫୁଟିଲା ପରେ ସବୁ ପକେଇବି ମସଲା ମସଲି। ଏପଟେ ଆଳୁ ଭେଣ୍ଡି ଯେଉଁ ସୋରିଷ ବଟା ଦେଇ ବସେଇଛି, ଫୁଟିଲାଣି ଆଉ ଟିକେ ପରେ। ଭେଣ୍ଡି ଖଟା ହେଇଗଲା, ପୁରାପୁରି ରେଡ଼ି। ବଢ଼ିଆ କଲର୍ଟା ହେଇଛି, ସୁନ୍ଦର ହେଇଛି। ସରବତ ବନେଇଛି। କ'ଣ ପକେଇଛି ଲିନୁ ଏଇଟାରେ?
କ୍ଷୀର, କଦଳୀ, ଅମୁଲ, ଏପୁଲ, ପିସ୍ତା ବାଦାମ।
କ'ଣ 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 ପକେଇଛୁ?
କ୍ଷୀର, କଦଳୀ, ଏପୁଲ, ପିସ୍ତା ବାଦାମ।
ବଳ ନାହିଁ କହିବାକୁ।
ଦେହ ଭଲ ନାହିଁ।
ଏ ହେ ପଡ଼ିଲା ପଡ଼ିଲା। ସରବତ ଢାଳୁଛି ଆଉ ପିଇବା, ପିଇଦେବା। ବା, କେଟଲିରେ ଚା ଢାଳିଲା ବେଳେ ଲାଗୁଥିବ।
ସରଜା ଖାଲି ଭର୍ତ୍ତି। ଆମେ ଓଡ଼ିଆ ଲୋକ, କିଛି ଛାଡ଼ୁନୁ, ସବୁ ଖାଇଦେବୁ।
ମୁଁ ଖାଇଦେବି, ରଖି ଆସିବି। ବାଦାମ ପଡ଼ୁନି, ବେଶୀ ମିଠା ହେଇଗଲା। ଟିକେ ମିଠା କରିଦେଇଥିଲା, କିନ୍ତୁ ଟେଷ୍ଟ ବହୁତ ଭଲ କରିଥିଲା ଲିନୁ ସରବତଟା। ଏଇପଟେ ବସେଇଛି ଆଳୁ କୋବି ମସଲା ହେବ, ଏଇଟା କଷା ଟାଇପ୍ର କଷା ହେବ। ଆଉ କୋବି ଆଉ ଟିକେ ସମୟ କଷିବାକୁ ପଡ଼ିବ, ତାପରେ କୋବି ମସଲା ବି ରେଡ଼ି। ଘାଣ୍ଟ ତରକାରୀ ରେଡ଼ି ହେଇଗଲା, ମଟର ଘାଣ୍ଟ। ବାମ୍ଫ ବାହାରୁଛି। ସବୁ ପରିବା ପଡ଼ିକି ଘାଣ୍ଟ ହେଇଛି, ସାରୁ, ଆଳୁ, ପଣସ, ମଟର, ବୋଇତାଳୁ, ବାଇଗଣ, ସବୁ କିଛି। ଖାଇବା ପିଇବା ସରିଗଲା। ଏବେ ମୁଁ ରେଡ଼ି ହେଇଯାଇଛି, ଷ୍ଟେସନ ଯିବି, ବାହାରିବି। ନା ନା, ବହୁତ ଖଟା ସେଟା। ତ ରେଡ଼ି ହେଇକି ବସିଛି, ଯିବି, ଟାଇମ୍ ହେଇଗଲେ। ଆଉ କ'ଣ ଲାଗିଗଲେ ଆଉ ହବନି ନା ମହେଶ?
କ'ଣ?
ଫେଭିକ୍ୱିକ୍।
ଆଉ କ'ଣ ହବ?
ବୋଲେ ଥରେ ଖୋଲିଦେଲେ ଆଉ ବେକାର ହେଇଗଲା ନା?
ଗଲା।
ଏ ଆଉ କ'ଣ କରିବା, ଲିନୁର ପାଟିରେ ଲଗେଇଦେବା।
ଲଗେଇଦେ ତୋ ପାଟିରେ।
ଲିନୁ ବେଶୀ କଥା କହୁଛି।
କଚ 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 କଇଁଚି ଭଳିଆ।
ଲିନୁର ପାଟିରେ ଲଗେଇଦେବା। ଆଉ ବଳକାଟା ଘାଣ୍ଟଟା ଖାଇଥିଲେ ବଢ଼ିଆ ଲାଗିଥାନ୍ତା। ମହେଶ ଲିନୁ ଖାଇ ବସିଛନ୍ତି, ଖାଇସାରିଲା ପରେ ମୁଁ ବାହାରିବି। ଆଉ ହଉ, ଖାଅ ଖାଅ ଶୀଘ୍ର ଶୀଘ୍ର। ଏଠି ଦେଖନ୍ତୁ ସାଙ୍ଗମାନେ, ରାମଦୂତ ପବନପୁତ୍ର ବଜରଙ୍ଗବଲି କେତେ ସୁନ୍ଦର ଉଡ଼ୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆହୁରି ପବନ ହେଲେ ଆହୁରି ବଢ଼ିଆ ଉଡ଼ୁଛି। ଜୟ ଶ୍ରୀରାମ। ସୁନ୍ଦର ଉଡ଼ୁଛି ରାମ, ବହୁତ ବଢ଼ିଆ ଦେଖାଯାଉଛି। ବାଏ ବାଏ, ହେଲମେଟ୍ ଦିଅ, ଚାଲି ବ୍ରହ୍ମପୁର। ହଁ, ପଛଆଡ଼ିଆ ମୁଣ୍ଡିଆ ତୋର ଏଇଟା ଉତ୍ତପାତ ଭଲ ମାରେ। ହଉ, God bless you, bye bye, ଜୟ ଶ୍ରୀରାମ। ଚାଲ, ଭୁବନେଶ୍ୱରରେ କାମ ସରିଲା, ଏବେ ଆମେ ଘରକୁ ରିଟର୍ନ, ଆମ ଗାଁ ବ୍ରହ୍ମପୁର। ବାଏ ବାଏ। ଲିନୁ ତାର ସାଙ୍ଗ ଜଗିକି ଅଛି, ଖାଇବାକୁ ଦଉଛି, ସେଥିପାଇଁ ସବୁଥର ଆସିକି ଏଇଠି ହିଁ ଥାଉଛନ୍ତି। ବାଏ ବାଏ। ଚାଲ ଚାଲ ମହେଶ, ଯିବା, ଟାଇମ୍ ହେଲା। Bye bye. ଭୁବନେଶ୍ୱରରେ ବହୁତ ଟାଣ ଖରା ହେଉଥିଲା ସେଦିନ, ଆଉ ଫିର୍ ସେ ଟ୍ରାଫିକ୍ରେ ଫସିଗଲୁ। ଟ୍ରାଫିକ୍ ଲାଗି ବହୁତ ଲେଟ୍ ହେଇଯାଉଛି।
ଆଉ ଏଇଠି ମହେଶ ମୋତେ ବାଏ ବାଏ କରିକି ଗଲେ ଆଉ ମୁଁ ମୋର ବ୍ରହ୍ମପୁର ଚାଲିଲି। ଟ୍ରେନ୍ ସେଦିନ ସେତେବେଳେ ଛାଡ଼ି ନଥିଲା, କିନ୍ତୁ ମୁଁ ମହେଶକୁ କହିଲି, ତୁମେ ଯାଅ, ତୁମେ ଗଲେ ଗାଁକୁ ଯିବ। ଲିନୁର ମହେଶର ଗାଁକୁ ଯିବାର ଥିଲା। ସୋ ମୁଁ କହିଲି, ତୁମେ ଯାଅ, ଟ୍ରେନ୍ କେତେବେଳେ ଛାଡ଼ିବ କ'ଣ। ତ ସେ ଗଲେ। ତାପରେ ଗଲା ପରେ ମହେଶ ଲିନୁ ଗାଁକୁ ଗଲେ। ଆଉ ଏଇଠି ଦେଖନ୍ତୁ, ଦିନରେ କେତେ ସୁନ୍ଦର ଚନ୍ଦା ମାମା ଦେଖାଯାଉଛନ୍ତି ଆକାଶରେ। ସେଇଟା ମୁଁ ଭିଡ଼ିଓ ବନେଇ ଦେଇଥିଲି, ମୋତେ ବଢ଼ିଆ ଲାଗିଲା ସେଇଟା। ତ ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଜହ୍ନ ମାମୁଁ। ଗଲାବେଳେ ବର୍ଷା ଥିଲା, ଥଣ୍ଡା ଥଣ୍ଡା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ଆସିଲା ବେଳେ ଖରା ହେଇଯାଇଛି ଆଉ ଟିକେ ଟିକେ ଗରମ ବି ଷ୍ଟାର୍ଟ ହେଇଗଲାଣି। ଷ୍ଟେସନରେ ମୋତେ ନେବା ପାଇଁ ଲିଟିଲ୍ ମାହୁ ଆଉ ଚିକୁ ଆସି ଯାଇଥିଲେ।
ଭିଡ଼ିଓରେ ଦେଖିଛି, ଏମିତି ଗୋଟେ ପିଲାଟି ଏମିତି
ଫୋନ୍ ନେଇଗଲା ତୋର?
ନା, ଏମିତି ଭିଡ଼ିଓ କରିଥିଲା ଗୋଟେ ପିଲାଟି। ଭିଡ଼ିଓ କଲା ବେଳୁ ତା ଫୋନ ପଡ଼ିଗଲା।
ଘରେ ପହଞ୍ଚିଲା ପରେ ସେତେବେଳେ ଭାଉଜ ମସଲା କଷାକଷି କରୁଥିଲେ ଛୋଲେ ପନିର ବନେଇବା ପାଇଁ। ଏଠି କଷା ଚାଲିଛି। ହଉ ଭାଉଜ, କ'ଣ କରୁଛ ଏଇଟା?
ଛୋଲେ ପନିର।
ଛୋଲେ ପନିର। ପନିର ସିଝେଇ ଦେଲ ନା? ପନିର କଟା ହେଇଯାଇଛି।
ଛୋଲେ ହେଡ଼ି ସେଠି ଅଛି।
ଛୋଲେ ସିଝା ହେଇଛି। ଓହୋ, ଚା ପତି ପକେଇ ସିଝେଇଛ ନା, ସେଥିପାଇଁ କଲର୍ଟା ହେଇଯାଇଛି। ପହଞ୍ଚି ଗଲି, ଟିକେ ଚାଟା ପିଇ ଦେଉଛି। ଓ, ଚାଟା ପିଇଲା ପରେ ଶାନ୍ତି। ଆଜି ବେଶୀ ଭିଡ଼ ଥିଲା। ଖୁମ୍ପରା ଖୁମ୍ପରି ହଉଛନ୍ତି, ମିକୁ ହେଇ ଗାଜିଆ ଭଳିଆ ହଉଛି, ଖୁମ୍ପରା ଖୁମ୍ପରି। ଟାୟାର୍ଡ଼ ହେଇକି ଥିବ, ଚାଟା ଟିକେ ମିଳିବ, ଭଲ ଚା ଟିକେ ମିଳିଗଲେ ତାଠୁ ଶାନ୍ତି ଆଉ କିଛି ନାହିଁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ବସିକି ମୁଁ ଚାଟା ପିଇ ଦେଉଛି। ଆଉ ଏଇଠି ଜେଜେମା, ନାତୁଣୀ ଆଉ ଡୁଡୁଲ ଖେଳ ଚଲେଇଛନ୍ତି, ମ୍ୟାଚିଂ ମ୍ୟାଚିଂ। କିଏ କ'ଣ ମ୍ୟାଚିଂର ଡ୍ରେସ୍ ପିନ୍ଧିଛି, ସାର୍ଟ ପିନ୍ଧିଛି, ବୋଉର ଶାଢ଼ୀକୁ ବି ମ୍ୟାଚ୍ କରିଦେଉଛନ୍ତି। ସେମାନେ ସବୁ ଖେଳୁଛନ୍ତି, ମୁଁ ସେମାନଙ୍କୁ ଦେଖୁଥିଲି ଚା ପିଇ ପିଇ। ସେଇଟା ବି ବହୁତ ବଢ଼ିଆ ଏନ୍ଜୟ କରୁଥିଲି ମୁଁ। ଟିକି ଘର ମା ଘର ପଠେଇଛନ୍ତି ବଡ଼ ଭାଉଜର ବେବି ହବ ବୋଲି ଭାର ପିଠା। ସେଇଟା କ'ଣ? ଛେନାପୋଡ଼। ଏଇଟାରେ କାକରା ପିଠା, ଏଟାରେ ଛେନାପୋଡ଼। ଏ ସେ ଯେ ରଶ୍ମି ସୁଜି କାକରାଟା ବୋଧେ। ହଁ, ହଉ ରେ, ଗରମଟା ମିକୁ ଜାଣିନଥିଲା ସେଟା ଗରମ ଅଛି ପନିରଟା, କହିନଥିଲେ ସେ ଜାଣିନି, ଧରିଦେଲା ଆଉ ସେଇଟା ଖିଆଲ ନାହିଁ। ହଁ, ଖାଇବା କାକରା ପିଠା ସମସ୍ତେ। ଆଉ ନାଁଟା ହେଲା ଭାଉଜଙ୍କର, ଖାଇବେ ସମସ୍ତେ। ଆଉ ସୁଜି କାକରା। କାକରା ପିଠା ଖାଇବା, କାକରା। ୱାଓ, ଛେନାପୋଡ଼ ଟିକେ ଖାଇବା। ପୁରା ସ୍ଲାଇସ୍ ପିସ୍ ହେଇକି ବାହାରିଲା, ବଟ୍ ଏତେ ମୁଁ ଖାଇପାରିବିନି। ସୋ ଆକୁ ଆଉ ତାଙ୍କ ସ୍ୱାମୀ ଦି ସ୍ୱାମୀ ସ୍ତ୍ରୀର ଫିର୍ ସେ ଚାଲିଲାଣି ଷ୍ଟାର୍ଟ। ଆଣ୍ଡ କୁମ୍ପ୍ରି ବଢ଼ିଆ ଛେନାପୋଡ଼ଟା, ଟେଷ୍ଟି। ଛେନାପୋଡ଼ ମାନେ ଏମିତି ପୋଡ଼ା। Awesome.